ଆଜିଠୁ ହିମାଚଳରେ କଂଗ୍ରେସ ସରକାର। ସୁଖବିନ୍ଦର ସୁଖୁ ମୁଖ୍ୟମନ୍ତ୍ରୀ ଓ ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସିମଲାରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ଉଭୟଙ୍କୁ ପଦ ଓ ଗୋପନୀୟତାର ସହ ଶପଥ କରାଇଛନ୍ତି। ହିମାଚଳ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ଥିଲେ ସୁଖବିନ୍ଦର। ନାଧାବନ ଆସନରୁ 5 ଥର ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ବିଜେପିର ବିଜୟ ଅଗ୍ନିହୋତ୍ରୀଙ୍କୁ ପରାସ୍ତ କରିଛନ୍ତି। ଶପଥ ଉତ୍ସବ ପୂର୍ବରୁ ସୁଖବିନ୍ଦର ନିମନ୍ତ୍ରଣ ପତ୍ର ନେଇ ପ୍ରତିଭା ସିଂଙ୍କ ବାସଭବନକୁ ଯାଇଥିଲେ। ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ସିଏମ୍ ସ୍ପଷ୍ଟ କରିଛନ୍ତି। ଶପଥ ଉତ୍ସବରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ, ସଚିନ ପାଇଲଟଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
पूरी कैबिनेट का विस्तार होगा। जो पहली कैबिनेट होगी उसमें हम सब प्रकार के जो गारंटी योजना है, कौन सी गारंटी योजना पहले लागू करनी, दूसरी कब लागू करनी, उसके बाद सिस्टमेटिक ढंग से हम गारंटी योजनाओं को लागू करेंगे। ये मैंडेट 5 साल के लिए है और हमारी सरकार ने 10 गारंटी योजनाएं दी हैं। 10 की 10 गारंटी योजनाओं को कांग्रेस पार्टी अक्षरशः लागू करेगी।
जो जनता को उम्मीदें हैं, जो हमने वायदे किए हैं, पहली कैबिनेट में करेंगे। कर्मचारियों को ओपीएस, 1500 रुपए महिलाओं को, 1 लाख नौकरियां, ये प्रियंका गांधी जी ने जो घोषणाएं हैं उनकी इम्प्लीमेंटेशन होगी।
We are all very happy and we want to implement whatever we promised as soon as possible.
ଏପଟେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗତକାଲି ସେ ସର୍ବସମ୍ମତିକ୍ରମେ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ। ଗୁଜରାଟରେ ବିଜେପି ଐତିହାସିକ ବିଜୟ ହାସଲ କରିଛି। ଏପଟେ ଗୁଜରାଟ ରେଜଲ୍ଟ ଆସିବା ପରେ ବିଜେପି ପ୍ରତି ସମର୍ଥନ ବଢ଼ି ଚାଲିଛି। ରେଜଲ୍ଟର 2 ଦିନ ପରେ ଆପକୁ ଲାଗିଛି ବଡ଼ ଝଟକା। ବିଜେପି ସରକାରକୁ ବାହାରୁ ସମର୍ଥନ କରିବାକୁ ଆମ୍ ଆଦମୀ ପାର୍ଟିର ବିସ୍ବାଦାର ବିଧାୟକ ଭୂପତ ଭାୟାଣୀ ଘୋଷଣା କରିଛନ୍ତି। ପ୍ରଥମ ଥର ପାଇଁ ଗୁଜରାଟରେ ନିର୍ବାଚନ ଲଢ଼ି ଆପ୍ 5ଟି ଆସନରେ ଜିତିଛି। ଆମ୍ ଆଦମୀ ପାର୍ଟିକୁ ରାଜ୍ୟରେ 13% ଭୋଟ ମିଳିଛି। 5 ଜଣ ବିଧାୟକଙ୍କ ମଧ୍ୟରୁ ଜଣେ ଦଳରୁ ଇସ୍ତଫା ଦେଲେ ଆପ୍ ପାଖରେ 4 ଜଣ ବିଧାୟକ ରହିବେ। ସେହିପରି 3 ଜଣ ସ୍ୱାଧୀନ ବିଧାୟକ ବି ଭୂପେନ୍ଦ୍ର ସରକାରକୁ ଖୋଲାଖୋଲି ସମର୍ଥନ କରିଛନ୍ତି। 182ରୁ 156 ସିଟ୍ ହାତେଇଛି ବିଜେପି। ଭୂପେନ୍ଦ୍ର ପଟେଲ 1,92,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ପରାଜୟ ପରେ ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତାଙ୍କ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଏମସିଡିର ୱାର୍ଡ ନମ୍ବର 141ର ରାଜେନ୍ଦ୍ର ନଗରରେ ରହୁଛନ୍ତି ଆଦେଶ। ସେଠାରେ ମଧ୍ୟ ବିଜେପି ଜିତି ପାରିନଥିଲା। ଆଦେଶଙ୍କ ଇସ୍ତଫା ପରେ ଦିଲ୍ଲୀ ବିଜେପି ଉପସଭାପତି ବୀରେନ୍ଦ୍ର ସଚଦେବଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଆପ୍ ଦଖଲକୁ ଯାଇଛି। 134 ସିଟ୍ରେ ବିଜୟ ସହ ଏମସିଡି ଅକ୍ତିଆର କରିଛି ଆମ୍ ଆଦମୀ ପାର୍ଟି। ବିଜେପି 104 ସିଟ୍ ହାତେଇଛି। Bureau report, Kalinga TV.